ପଟ୍ଟନାୟକ କନ୍ଧମାଳବାସୀଙ୍କୁ ବିଏସ୍କେୱାଇ ସ୍ମାର୍ଟକାର୍ଡ ବଣ୍ଟନ ସହିତ 300 କୋଟି ଟଙ୍କାର ପ୍ରକଳ୍ପର ଡିଜିଟାଲ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ପୂର୍ବାହ୍ନ 11ଟା ସମୟରେ ଫୁଲବାଣୀ ମିନି ଷ୍ଟାଡିୟମରେ ପହଞ୍ଚିବେ। ଏହାପରେ ବିଏସ୍କେୱାଇ ସ୍ମାର୍ଟକାର୍ଡ ବଣ୍ଟନ କରିବେ। ଜିଲ୍ଲାର 1,67,000 ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କାର୍ଯ୍ୟକ୍ରମକୁ ତଦାରଖ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସେହିପରି ବିକ୍ରମ କେଶରୀ ଆରୁଖ ଏବଂ 8 ଜଣ ମନ୍ତ୍ରୀ ମଧ୍ୟ ଆସିବା କାର୍ଯ୍ୟକ୍ରମ ରହିଛି। ଏପଟେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ପ୍ରାୟ 13 platoon force, DSP, inspector, sub inspector, ASI ମୁତୟନ ହୋଇଥିବା ବେଳେ ଏସ୍ଓଜି ଟିମ୍, ଡିଭିଏଫ୍, ସିଆର୍ପିଏଫ୍ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଛି।
କନ୍ଧମାଳକୁ ଆସିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କନ୍ଧମାଳ ଜିଲ୍ଲାରେ ପୁରା ପ୍ରସ୍ତୁତି ପର୍ବ ଶେଷ ହୋଇଛି। କନ୍ଧମାଳ ଜିଲ୍ଲାର ଯେଉଁ କରୋନେସନ ପଡ଼ିଆ ରହିଛି, ମିନି ଷ୍ଟାଡିୟମ ରହିଛି, ମିନି ଷ୍ଟାଡିୟମରେ ବର୍ତ୍ତମାନ ପ୍ରସ୍ତୁତି ପର୍ବ ରହିଛି। ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏଇଠି ହେଲିକପ୍ଟର ଯୋଗେ ଏବଂ ସିଧାସଳଖ ପ୍ରୋଗ୍ରାମ ଆୟୋଜନ କରାଯିବ। କନ୍ଧମାଳ ଜିଲ୍ଲାରେ ପାଖାପାଖି 1,65,000 ଲୋକଙ୍କୁ ବିଏସ୍କେୱାଇ କାର୍ଡ଼ ଯୋଜନା କରାଯିବ ଏବଂ ଯାହା କୁହାଯାଇପାରିବ, କନ୍ଧମାଳ ଜିଲ୍ଲାର ଯେଉଁ 300 କୋଟି ଟଙ୍କାର ପ୍ରକଳ୍ପର ଡିଜିଟାଲ ଶିଳାନ୍ୟାସ ମଧ୍ୟ ଦିଆଯିବ, ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଏଥିପାଇଁ ଯେଉଁ ଦେଖାଯାଉଛି, କନ୍ଧମାଳ ଲୋକ ଚାହିଁ ବସିଛନ୍ତି, ଉତ୍ସୁକତାର ସହିତ ଚାହିଁ ବସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ଯାହା ଦେଖାଯାଉଛି, କନ୍ଧମାଳ ଯେଉଁ ପଡ଼ିଆ ରହିଛି, କଡ଼ା ସୁରକ୍ଷା ମଧ୍ୟରେ ପ୍ରସ୍ତୁତ ରହିଛି ଏବଂ ଯାହା କୁହାଯାଇପାରିବ, ସୁରକ୍ଷା ବ୍ୟବସ୍ଥାକୁ ଯଦି ତର୍ଜମା କରିବା, ତାହେଲେ କନ୍ଧମାଳ ଜିଲ୍ଲାରେ ପ୍ରାୟ ପୋଲିସର ଛାଉଣି ରହିଛି ଏବଂ ଯାହା କୁହାଯାଇପାରିବ, 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ବହୁ ପରିମାଣରେ ଡିଏସ୍ପି ମଧ୍ୟ ରହିଛନ୍ତି, ଏଏସ୍ଆଇ ମୁତୟନ ରହିଛନ୍ତି, ଡିଭିଏଫ୍, ସିଆର୍ପିଏଫ୍ ଯବାନମାନେ ପୁରା ପଡ଼ିଆକୁ ଘେରେଇ ରହିଛନ୍ତି। ଯାହା କୁହାଯାଇପାରିବ, କଡ଼ା ସୁରକ୍ଷା ମଧ୍ୟରେ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କାର୍ଡ଼ର ମଧ୍ୟ ଶୁଭାରମ୍ଭ କରିବେ ଏବଂ ଯେଉଁ ପ୍ରକଳ୍ପ ରହିଛି, ପ୍ରକଳ୍ପର ମଧ୍ୟ ରହିବେ। ଯାହା କୁହାଯାଇପାରିବ, ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ଦେଖିବା ପାଇଁ କନ୍ଧମାଳବାସୀ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି। କନ୍ଧମାଳ ଜିଲ୍ଲା ମିନି ଷ୍ଟାଡିୟମ ପଡ଼ିଆରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା।